ଶିକ୍ଷାର ବିକାଶ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ମନୋବୃତ୍ତି ଯୋଗୁଁ ଉନ୍ନତମାନର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏମିତି ଏକ ସ୍କୁଲ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବାଲିଖମା ସ୍କୁଲ। ଏଠି ୫ଟି ଶ୍ରେଣୀ ପିଲାଙ୍କ ପାଇଁ ରହିଛି ଗୋଟିଏ କ୍ଲାସ୍, ଆଉ ବାରଣ୍ଡାରେ ଭବିଷ୍ୟତ ଗଢ଼ୁଛନ୍ତି କୁନି କୁନି ପିଲା।
ବାରଣ୍ଡାରେ ଚାଲିଛି ପାଠପଢ଼ା। ଇଏ ବ୍ୟବସ୍ଥା ଦିନେ କି ଦୁଇ ଦିନ ପାଇଁ ନୁହେଁ, ବର୍ଷ ବର୍ଷ ଧରି ବାରଣ୍ଡାରେ ପାଠ ପଢୁଛନ୍ତି ୫ଟି କ୍ଲାସର ପିଲା। ଖରା ହେଉ କି ବର୍ଷା, ଦୟନୀୟ ଅବସ୍ଥାରେ ଏଭଳି କ୍ଲାସ ଚାଲିଥାଏ ବଲାଙ୍ଗୀର ଜିଲ୍ଲା ବାଲିଖମାର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 60 ଛାତ୍ରଛାତ୍ରୀ ପଢ଼ନ୍ତି, କିନ୍ତୁ ୫ଟି ଶ୍ରେଣୀ ପାଇଁ ରହିଛି ମାତ୍ର ଗୋଟିଏ କୋଠରୀ। ଫଳରେ ବାଧ୍ୟ ହୋଇ ପିଲାଙ୍କୁ ବାରଣ୍ଡାରେ ବସାଉଛନ୍ତି ଶିକ୍ଷକ।
1, 2, 3 ଭିତରେ ବସନ୍ ଆର୍ ଚତୁର୍ଥ ପଞ୍ଚମ ବାରଣ୍ଡାତେ ବସନ୍। ଆରୁ ଖରା ବର୍ଷାକେ ବି ଅସୁବିଧା ହଉଛେ ଯେ ଆମେ ଲେଖବା ପଢ଼ବାକେ ବି କିନି ଭଲ୍ ନି ହେବା, ଅସୁବିଧା ହଉଛେ ନେ। ଆର୍ ଗୋଟେ କୋଠରୀ ହେଲେ ଆମେ ପିଲାମାନେ ସବୁ ଭଲ୍ ହେଇକରି ପଢ଼ତୁ ଆରୁ ଭଲ୍ ପାଠ ଜାନତୁ।
ଭିତରେ ପ୍ରଥମ ଆର୍ ତୃତୀୟ ପଢ଼ସେ, ଆରୁ ବାହାରେ ଚତୁର୍ଥ ଆର୍ ପଞ୍ଚମ ବାରଣ୍ଡାତି। ହଁ ଆଜ୍ଞା, କଲ୍ କଲ୍ ସେ ଅଧା ଲୋକ ବହି ପଢ଼ସେ, ଅଧା ଲୋକ ବହି ନି ପଢ଼େ ଆଜ୍ଞା।
ସ୍କୁଲରେ କୋଠରୀ କମ୍ ଥିବାରୁ କେବଳ ପାଠ ପଢ଼ାରେ ବ୍ୟାଘାତ ହେଉନି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲକୁ ଆସୁଥିବା ବିଭିନ୍ନ ଶିକ୍ଷଣୀୟ ସାମଗ୍ରୀ ରଖିବାକୁ ଜାଗା ନଥିବାରୁ ପଡ଼ି ପଡ଼ି ନଷ୍ଟ ହେଉଛି ସିନା ପିଲାଙ୍କ କାମରେ ଲାଗୁନି। ରୋଷେଇ ଘର ନଥିବାରୁ ବାହାରେ ଅପରିଷ୍କାର ପରିବେଶରେ ରନ୍ଧା ହେଉଛି ମଧ୍ୟାହ୍ନ ଭୋଜନ। ତେବେ ଦୀର୍ଘ ଦିନରୁ ସ୍କୁଲରେ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ବି କୌଣସି ସୁଫଳ ମିଳିନି।
ଆମର ଗାଁ ସ୍କୁଲରେ ଛୁଆ ପିଲା ଆମର ପଢ଼ୁଛନ୍, ହେଲେ ବେଶୀ ଅସୁବିଧା ହେଉଛି। କୋଠରୀ ନେନ, ଗୋଟେ କୋଠରୀ ଅଛି, ଅଧା ଛୁଆ ବରଣ୍ଡାରେ ବସିଛନ୍, ଅଧା ଛୁଆ ଭିତରେ ବସିଛନ୍। ରୋଡ଼ା କିର୍ଲା ହେଲେ ମାଷ୍ଟରମାନେ ବି ଭଲ କରି ପଢ଼େଇ ନି ପାରବାର୍ ନ। କେନ୍ ଛୁଆକେ ଦେଖବେ, ରୋଡ଼ବା ଛୁଆକେ ଦେଖବେ ନା ସ୍କୁଲ ଭିତରର ଛୁଆକେ ଦେଖବେ?
ପିଲା ବହୁତ ଅସୁବିଧା ହେଉଛି। ଆମେ ବାରଣ୍ଡାରେ ବି ବସୁଛୁଁ, ବାରଣ୍ଡାରେ ବସାଲେ ବି ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା ନାଇଁ କରିପାରୁଛୁଁ। ଆଉ ପଢ଼ାବାର୍ ଲାଗି ଟିକେ ବହୁତ ଅସୁବିଧା ହେଉଛି। ପ୍ରଥମ ଶ୍ରେଣୀକେ ପଢ଼ାଲେ ଦ୍ୱିତୀୟ ରଡ଼ୁଛନ୍, ଚତୁର୍ଥକେ ପଢ଼ାଲେ ପଞ୍ଚମ ରଡ଼ୁଛନ୍, ଅସୁବିଧା ବହୁତ ହେଉଛି। ପହିଲା ତ ଆଜ୍ଞା ସ୍କୁଲର ପରିଚାଳନା କମିଟି SMC କହିଥିଲୁ, ତାପରେ CRC କହିଥିଲୁ, ତାପରେ BRC କହିଲୁ, BO ବି କହିଲୁ, କିନ୍ତୁ ସେଥିରେ ସମସ୍ୟା କିଛି ସମାଧାନ ନେଇପାରୁଛି ଆଜ୍ଞା।
ଶିକ୍ଷାର ବିକାଶ ନେଇ ଡିଣ୍ଡିମ ପିଟୁଛନ୍ତି ସରକାର। ସରକାରଙ୍କ ସବୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାର ସତ୍ୟତା ଦେଖିବାକୁ ମିଳୁଛି ଏହି ଉପାନ୍ତ ଅଞ୍ଚଳର ସ୍କୁଲରେ। ଏବେ ଅପେକ୍ଷା ସରକାରଙ୍କ ଦୃଷ୍ଟି କେବେ ଏହି ସ୍କୁଲ ଉପରେ ପଡୁଛି ଓ କେବେ ସୁଧୁରୁଛି ଏହି ସ୍କୁଲର ସ୍ଥିତି। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।